ଦକ୍ଷିଣ ପୂର୍ବ ଆରବ ସାଗରରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତରେ ପରିଣତ ହୋଇଛି। ଅବପାତ କ୍ରମଶଃ ଉତ୍ତର ଦିଗରେ ଗତି କରି ଆଗାମୀ 12 ଘଣ୍ଟାରେ ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ବାତ୍ୟାରେ ପରିଣତ ହୋଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବେ ଅବପାତଟି ଗୋଆଠାରୁ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ 920 କିଲୋମିଟର ଦୂରରେ ଥିବାବେଳେ ମୁମ୍ବାଇଠାରୁ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 1120 କିଲୋମିଟର ଏବଂ ବନ୍ଦରଠାରୁ ଦକ୍ଷିଣରେ 1160 କିଲୋମିଟର ଦୂରରେ ରହିଛି। ସେହିପରି କରାଚିଠାରୁ ଦକ୍ଷିଣରେ 1520 କିଲୋମିଟର ଦୂରରେ ରହିଛି। ଯଦି ଅବପାତ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହୁଏ, ତାହେଲେ ବାତ୍ୟାର ନାଁ ବିପର୍ଯ୍ୟୟ ରହିବ। ଏହି ନାଁ ବାଂଲାଦେଶ ଦେଇଛି, ଯାହାକୁ ଇଂରାଜୀରେ ଡିଜାଷ୍ଟର କୁହାଯାଏ। ଆଗାମୀ 4ରୁ 5 ଦିନ ମଧ୍ୟରେ ଏହା ଅତି ଭୀଷଣ ବାତ୍ୟାରେ ପରିଣତ ହୋଇ ସମୁଦ୍ରରେ ମୁମ୍ବାଇଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 976 କିଲୋମିଟର ଦୂରରେ ଯାଇପାରେ। ତେବେ ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ଜୁନ୍ 6ରୁ 10 ତାରିଖ ଯାଏଁ ଦକ୍ଷିଣ ପଶ୍ଚିମ ଆରବ ସାଗର ଉପକୂଳ, କେରଳ, କର୍ଣ୍ଣାଟକ ଓ ଗୋଆ ସହ ଲାକ୍ଷାଦ୍ୱୀପ, ମାଲଦ୍ୱୀପ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଛି। ତେବେ ଏବେ ସୁଦ୍ଧା ବାତ୍ୟାର ଗତିପଥ ସ୍ପଷ୍ଟ ହୋଇନାହିଁ। ଗୋଟିଏପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବା ବିଳମ୍ବ ହେଉଛି, ଅନ୍ୟପଟେ ଆଗାମୀ 5 ଦିନ ଯାଏଁ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ କେରଳରେ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।